ଆଉ ନୁହେଁ, କୌଣସି ପରିସ୍ଥିତିରେ ବି ନୁହେଁ। ଚାଇନା ସାମଗ୍ରୀକୁ ବର୍ଜନ କରିବ Confederation of All India Traders, CAIT। ମଙ୍ଗଳବାର ରାତିରେ ଲଦାଖ ସୀମାରେ ଉତ୍ତେଜନା ହେବା ପରେ ଏପରି ନିଷ୍ପତ୍ତି ନେଇଛି CAIT। ଖାଲି ନିଷ୍ପତ୍ତି ନେଇନି, 500ରୁ ଅଧିକ ପ୍ରକାରର ଚାଇନା ସାମଗ୍ରୀ ତାଲିକା ବି ପ୍ରସ୍ତୁତ କରିଛି। ନିଜେ ଚାଇନା ଦ୍ରବ୍ୟ ବର୍ଜନ କରିବା ସହିତ ଦେଶବାସୀଙ୍କୁ ସମାନ ପନ୍ଥା ଆପଣେଇବାକୁ ଅନୁରୋଧ କରିଛି CAIT। ଆଗକୁ ଚୀନ ବାଟକୁ ନ ଆସିଲେ ବହୁଳ ଭାବରେ ଆସୁଥିବା ଗାଡ଼ି ଯନ୍ତ୍ରାଂଶ, ଖେଳନା, ଲୁଗା, ହାର୍ଡୱେର ସାମଗ୍ରୀ, କପଡ଼ା, ପ୍ରସାଧନ ସାମଗ୍ରୀ, ଉପହାର ଜିନିଷ, ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହୃତ ସାମଗ୍ରୀ, ଜୋତା, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଓ ବିଭିନ୍ନ ଆସବାବପତ୍ର ଇତ୍ୟାଦିକୁ ବର୍ଜନ କରାଯିବ। କେବଳ ଚାଇନାରୁ ଭାରତ ବାର୍ଷିକ $30 ବିଲିୟନ ମୂଲ୍ୟର ସାମଗ୍ରୀ ଆମଦାନୀ କରୁଛି। ବର୍ଜନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସାମଗ୍ରୀର ଚାହିଦା ଭାରତରେ ଉତ୍ପାଦନ ହୋଇପାରିବ। ଏଥିପାଇଁ ଚୀନର ଜ୍ଞାନକୌଶଳ ମଧ୍ୟ ଆବଶ୍ୟକତା ନାହିଁ। ଏନେଇ CAIT ସ୍ପଷ୍ଟ କରିଛି। ଏହି ନିଷ୍ପତ୍ତି ପରୋକ୍ଷରେ ଭାରତୀୟ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସହ ଷ୍ଟାର୍ଟଅପ୍ ଇଣ୍ଡିଆକୁ ଅଧିକ ସଫଳ କରିବ ବୋଲି କୁହାଯାଉଛି।